କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ସକାଳୁ ଉଠିକି ଆଜ୍ଞା ବାଲକୋନିକି ପଳେଇ ଆସିଲି। ଦେଖନ୍ତୁ କେତେ ବଢ଼ିଆ ମାନେ ଆକାଶ ଦେଖାଯାଉଛି, ଆଉ କଳା କଳା ବାଦଲ ଆଜି ପୁରା ଦେଖନ୍ତୁ, ପୁରା ମାନେ ପୁରା ଭାସୁଛି ପୁରା କହିବାକୁ ଗଲେ। ରାତିରେ ପାଗ ଟିକେ କରିଥିଲା ବର୍ଷା ପାଗ, କିନ୍ତୁ ବର୍ଷା ହେଲାନି। ପବନ ଯେଉଁ ଦେଉଥିଲା ରାତି ସାରା ପୁରା ଥଣ୍ଡା ଲାଗିଛି। ଆଜି ଆଉ ଏସି ଆଉ ମାନେ କାଲି ରାତିରେ ଆଉ ବିଲକୁଲ ବି ଏସି ଲାଗିନି। ମୁଁ ଏବେ ସକାଳୁ ଉଠିଗଲିଣି, ଫ୍ରେଶ୍ ହେଇକି ବ୍ରସ୍ ହେରିକା ସବୁ କରିସାରିଲି, କପଡ଼ା ଲଗାଇ ଦେଇଛି, ତାକୁ ଧୋଇକି ଶୁଖେଇଦେବି, ତାପରେ ରୋଷେଇ କରିବା ପାଇଁ ଯିବି। ତା ଭିତରେ ବାକି କାମ ଯାହା ଅଛି ସେସବୁ ବି ସାରିଦେବି। କିନ୍ତୁ ସକାଳର ପାଗ ଦେଖିକି ଆଜ୍ଞା ମନ ଏତେ ଖୁସି ହେଇଗଲାଣି, ମାନେ କୁହନ୍ତୁନି। ଆଉ ବାଦଲ ତ ଆଜ୍ଞା ପୁରା ଭାସୁଛି ଆଜି। ଆଉ ସକାଳୁ ସକାଳୁ ବାଲକୋନିକୁ ଆସିକି ଟିକେ ଆଜ୍ଞା ମାନେ ଠିଆ ହେଇଗଲେ ମନଟା ଏତେ ଖୁସି ହେଇଯାଏ, ମାନେ ଏନର୍ଜି ଟିକେ ଆସିବ। ତାପରେ ସୂର୍ଯ୍ୟ ବି ପଳେଇ ଆସନ୍ତି, ଟିକେ କିରଣ ବାଜିଗଲା ପରେ ଆଉ ଲାଗେନି କି ମାନେ ମୁଁ ହଁ ଶୋଇକି ଉଠିଛି ଆଉ ଟିକେ ଶୋଇବି କ'ଣ ନା। ପୁରା ଏଇଠି ଠିଆ ହେଇଗଲେ, ସତ କଥା କହୁଛି, ଏଇଠି ଦେଖନ୍ତୁ ସକାଳୁ ସକାଳୁ ପାରା ମାନେ ଏଇଠୁ ସମସ୍ତେ ଯିଏ ଯୁଆଡ଼େ ମାନେ ପାରା କାଉ ଏଇଠି ସବୁ ଉଠିଲେଣି। ତାପରେ ଗଛ ଇଏ ଦେଖିଦେଲା ପରେ ପୁରା ମନଟା ପୁରା ହାଲକା ହେଇଯାଏ। ଆଉ ତାପରେ ତାଙ୍କର ଯେଉଁ ପାରାମାନଙ୍କର କାଉମାନଙ୍କର ଯେଉଁ ଶବ୍ଦ ସିଏ କାନରେ ବାଜିଲେ ଆହୁରି ଭଲ ଲାଗେ ଶୁଣିବା ପାଇଁ। ଦେଖନ୍ତୁ ଆଜିର ପାଗଟା କହିବାକୁ ଗଲେ ଏତେ ବଢ଼ିଆ କରିଛି, ଆଉ ଏଇ ଯେଉଁ କଳା ବାଦଲକୁ ସକାଳର ୱେଦରଟା ମଜା ଆସିଗଲା ପୁରା। ଓହୋ, ପୁରା ଝାଳ ନାଳ ହେଇକି ଦେଖନ୍ତୁ ପୁରା। ଏବେ ହିଁ ମୋର କାମ ସରିଲା, ଫ୍ୟାନ୍ ଲଗେଇଲି। ଆଉ ଆଙ୍କୁ ପଚାରିବି କାଲି ରାତି କେତେବେଳକୁ ଆସିଛନ୍ତି, ତ ଘରେ ବି ଫୋନ୍ କଲି।
पापा बेटा किधर है? बोलेंगे ठीक है बच्चा। कितना फोन कर लो फिर जाके यहाँ पर पता लगे और ये होगा यहाँ से फोन कितना।
ଓହୋ, ଏ ଝାଳ ମାଳ ଦେଖିଲେ ଖରା ଆଜି ପୁଣି ଯୋଆକୁ ସେଇଆ ହେଇଗଲାଣି। ଓଃ, ଗଲା ପରେ ଖାଲି ଗାଧେଇକି ପୂଜା କରିବାର ଅଛି, ସବୁ କାମ ସରିଲାଣି। କପଡ଼ା ହେରିକା ଯାହା ଆଗେ ଧୋଇକି ପକେଇଥିଲି। ଖରା ହେଲା ପରେ ଆଉ ବାଲକୁନି ଗଲାବେଳକୁ ଯାଇକି ଠିଆ ହେଲା ପରେ ଯେଉଁ ହାଲତ ଖରାପ ହେଇଯାଉଛି ମାନେ କୁହନ୍ତୁନି। ଆଉ ସେମିତିରେ ତ ଏବେ ଯେଉଁ ସନଷ୍ଟ୍ରୋକ୍ ପାଇଁ ଆଲର୍ଟ କରିଦେଇଛି ନା, ଘରୁ ବିଲକୁଲ ବାହାରନ୍ତୁନି ଇଏ କରିକି, ବାଲକୁନି ଫାଲକୁନି ଗଲେ ବି କେତେ ଲୋକଙ୍କୁ ମାନେ ପୁରା ସନଷ୍ଟ୍ରୋକ୍ ଇଏ କରିସାରିଲାଣି ପୁରା। ଚାଲନ୍ତୁ ଟିଫିନ୍ ହେରିକା ପ୍ୟାକ୍ କରିଦେବା। ଆଉ ଏବେ ଟିକେ ଯାଇକି ରିଲାକ୍ସ ଲାଗୁଛି, ସବୁ କାମ ଜଲ୍ଦି ଜଲ୍ଦି ସରିଗଲା। ତ ଆଜି ବୁଧବାର ଲଞ୍ଚ ତାଙ୍କ ପାଇଁ କରିଦେଲି ଭାତ, ଡାଲି, ନାଇଁ ଡାଲି ତ ନୁହଁ, ଡାଲ ଫ୍ରାଏ ଟିକେ କରିଦେଇଛି, ଆଉ ମିକ୍ସ ଭଜା। ମିକ୍ସ ଭଜାରେ ଆଜି ଅଛି ବାଇଗଣ, ସରି ବିନ୍, କୋବି, ପୋଟଳ ଆଉ ଇଏ
कल तबाही मचाया कल। ओके, और कल तबाही मचाया कि नहीं समुद्र में?
ସେ କୁନ୍ଦୁରି କୁଆଡ଼େ ମିକ୍ସ ହେଇଯାଇଛି ପୁରା, ଜଣା ବି ପଡ଼ୁନି। ଆଳୁ, କୁନ୍ଦୁରି, ପୋଟଳ ଆଉ ବିନ୍ସ ସେ ଗଲା। ତାପରେ ଏଠି ସାଲାଡ଼ ଦେଇଦେଇଛି ତାଙ୍କ ପାଇଁ ମିକ୍ସ କରିକି। ଏଠି ଅଛି ସାଲାଡ଼ରେ କାକୁଡ଼ି, ଟମାଟୋ, ଗାଜର, ପିଆଜ। ଆଉ ବ୍ରେକଫାଷ୍ଟରେ ହେଉଛି ମିଠା ସୁଜି। ତ ମିଠା ସୁଜି ଖାଇଦେବେ। ମୁଁ ମୋ ପାଇଁ ଏଠି କରିକି ରଖିଦେଲି। ଆଉ ଚାଲ ଟିଫିନ୍ ପ୍ୟାକ୍ କରିଦେବା। କରିଦେଇକି ସେ ରେଡ଼ି ବି ହେଇଗଲେଣି ଏଇଠି। ଘରେ ଫୋନ୍। କାଲି ରାତି କେତେଟାରେ ଘରକୁ ଫେରିଥିଲ ସେଇଟା କହିକି ଯାଅ।
11, 11:30 बजे ऑफिस काम था।
ସେଇଟା କ'ଣ ରାତି 11:30, 11? ସେଇଟା 12ଟା କହନ୍ତି। ହେଲା, ଏଇଠି ଦେଖନ୍ତୁ ରାତି 12ଟାରେ ଫେରିଥିଲେ। ଆଉ ମୋର ରାତି 12ଟାରେ ମୋର ପେସେନ୍ସ ନଥିଲା ଭିଡ଼ିଓ କରିବା ପାଇଁ। ମୁଁ ଖାଇକି ଆରାମସେ ଘରେ ହିଁ ମାନେ ବେଡ଼ରୁମ୍ରେ ହିଁ ଆରାମସେ ଶାନ୍ତିରେ ଶୋଇଥିଲି। ମଝିରେ ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ ବେଲ୍ ବାଜିଲା, ପୁଣି ନିଦଟା ଭାଙ୍ଗିଗଲା। ଯାଅ ଇଏ ଏଇଥିରୁ ଜାଣନ୍ତୁ ଭିଡ଼ିଓ କେବେ କେବେ ହେଉଛି ନାହିଁ, ଏଇଟା ପ୍ରତିଦିନ ହେଲାଣି।
କେବେ କେବେ ହଉଥିଲେ।
ଆପଣମାନେ ନିଶ୍ଚିତ କହିବେ ଭିଡ଼ିଓରେ ମୁଁ କେତେବେଳେ ଟାଇମ୍ ଦେଖାଉଛି। ଆଉ ଥରେ ସବୁଦିନ ଟାଇମ୍ ଦେଖେଇବି, ସେଇଟା ଆଉ ଲୁଚି ଲୁଚି ନାହିଁ। ଏବେ କୁହନ୍ତୁ ମୁଁ ଆଉ ଏଠି ଆଉ ରହିପାରିବି? ସକାଳୁ ମାନେ ଖଟି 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 ରହୁଛି, ଆଉ ଘରକୁ ଆସିଲା ବେଳକୁ ଗୋଟେ ଲୋକ ରାତି 12ଟାରେ।
ठीक है, एक एक साथ दिन गाँव जाके आओ, जाओ मायके घूम के आओ, तब जाके अच्छा लगेगा।
मायके घूमने के लिए जाने से क्या होगा?
बाय।
ବାହାରିଲେ ତାଙ୍କର ଅଫିସ୍। ସକାଳର ଏବେ ସବୁ କାମ ସରିବା ପରେ ପୂଜା ହେରିକା ଆସିକି କରିସାରିଲିଣି।
ଆଉ ଏଠି ସବୁ ଇଏ ହେରିକା, କର୍ପୂର ହେରିକା ଲଗେଇକି ଧୂପ ହେରିକା ମୁଁ ସବୁ ଦେଇସାରିଲିଣି। ଏବେ ଯାଉଛି ଖାଲି ବୃନ୍ଦାବନ ପାଖରେ ପାଣି ଟିକେ ଦେଇକି ଦୀପ ଧୂପ ଲଗେଇ ଦେଇକି ସେଠି ମୁଣ୍ଡିଆ ମାରିଦେଇକି ପଳେଇ ଆସିବି। ତ ମୁଁ ଏବେ ପୂଜା ହେରିକା କରିକି ପଳେଇ ଆସିଲିଣି ଆଉ ଟାଇମ୍ ଆସିକି ହେଇଗଲାଣି 10ଟା। ଆଜି ଟିକେ ଲେଟ୍ ହେଇଗଲା। ଆଉ ଚାଲନ୍ତୁ, ସକାଳେ ଯେଉଁ କରିଦେଇଥିଲି ମିଠା ସୁଜି ଖାଇଦେବା। ଚିନି ଟିକେ କମ୍ ହେଇଥିଲା, ତା ଉପରେ ଆଉ ଟିକେ ଚିନି ପକେଇକି ଖାଇଦିଅ। ଆଉ ପିଲାବେଳେ ମୋର ମନେ ଅଛି, ମମି ସକାଳୁ ସକାଳୁ ଟିଫିନ୍ ଆଖୁ କରିଦେଇଥିବ, ଆଖୁ ଖାଇଦେବି ଦିନ ସାରା ମୋତେ ଆଉ ଭୋକ ଲାଗେନି ସ୍କୁଲରେ। ମୁଁ କହିଲି ସକାଳେ ଯାହା ଆଖୁ ଟିକେ କରିଦେବା। ସବୁବେଳେ ତ ବଟର୍, ଚିଜ୍, ତେଲ କିଛି ନା କିଛି ରହୁଛି। ଆଜି ଟିକେ ହାଲୁଆ କରିକି, ହାଲୁଆ ଟାଇପ୍ର କରିକି ଖାଇଦେବା, ଭଲ ଲାଗିବ ପୁରା। ଖାଇଦିଏ, କାମରେ ବସିବି ଆଉ ଫ୍ରି ହେଲା ପରେ କଥା ହେବା। ଆଉ ଟାଇମ୍ ଆସିକି ହେଇଗଲାଣି 12ଟା। ଆଉ ମାନେ ଖାଇସାରିକି ଆସିକି ମୁଁ ସାଙ୍ଗେ ସାଙ୍ଗେ କାମରେ ହିଁ ବସିଯାଇଥିଲି, କାହିଁକିନା ଆଜି ପୁରା ଲେଟ୍ ହେଇଥିଲା କାମରେ। ତ ମାନେ ଆ ଭିତରେ ଆଉ ଜଣାପଡ଼ୁନି କି ଟାଇମ୍ କେତେ ଫାଷ୍ଟ, ମାନେ ଆସିକି ଦିନ ଦ୍ୱିପହର 12ଟା ହେଇଗଲାଣି। କିନ୍ତୁ ପାଗଟା କହିବାକୁ ଗଲେ ଅଲଗା ପ୍ରକାର ଆଜି ଅଛି। ସକାଳେ ତ ମାନେ ମୁଣ୍ଡ ଫଟା ଖରା କରିଥିଲା, ଏଇନା ଖରା ସହିତ ପାଗ ଟିକେ ଟିକେ ଛାଇ ଅଛି, ଆଉ ତା ସାଙ୍ଗରେ ପବନ ବି ଟିକେ ପୁରା ମାନେ କହିବାକୁ ଗଲେ ଦେଉଛି। ପବନ ଟିକେ ରହିଲେ ଏତେଟା ଗରମ ଆଉ ଜଣାପଡ଼ିବନି। ଖରାରେ ପିଲାମାନେ ଖେଳୁଛନ୍ତି ତଳେ, କାହିଁକିନା ସମର ଭ୍ୟାକେସନ୍, ଆଉ କେତେ ଘରେ ବସିବେ। ସେଠି ସେ ଛୁଆଟାକୁ ତା ମା ନେଇକି ଯାଉଛି, ସେ କହୁଛି ମୁଁ ଖେଳିବି, ତା ମା ତାକୁ ଭିଡ଼ି ଭିଡ଼ି ନେଇକି ଯାଉଛି। ପିଲାବେଳେ ଅବଶ୍ୟ ଆମେ ତ ଘରେ ବସିକି ଟେଡ଼ି ହେରିକା ଧରିକି ଖେଳୁଥିଲୁ, କିନ୍ତୁ ପୁଅ ପିଲାଙ୍କ କଥା ଜାଣିଥିବେ, ତାଙ୍କ ତ କ୍ରିକେଟ୍ ନହେଲେ ମାନେ ଇଏ। ସେ କାନ୍ଦି କାନ୍ଦି ଗଲାଣି ଘରକୁ। ତା ମା ତାକୁ ଭିଡ଼ି ଭିଡ଼ି ନେଇକି ଯାଉଛି। ଇଏ ହେଉଛି କ'ଣ କହିଲେ, ସବୁ ପିଲାଦିନ, ମାନେ ସମର ଭ୍ୟାକେସନ୍ ହେଇଗଲେ ପିଲାବେଳର କଥା ସବୁ ମନେ ପଡ଼ୁଛି। ଖେଳ, ତାପରେ ସାଙ୍ଗମାନଙ୍କ ସହିତ ବସିକି ଇଏ କରିବା, ଯେଉଁ କ'ଣ କହିଲେ ଆମର କଲର୍ ଫଲର୍, ବୋହୂ ଖେଳ, ତାପରେ ଖେଳନା ଯାହା ସବୁ ଥିବ, ରୋଷେଇବାସ ଇଏ କରିବା କି ଛାତ ଉପରେ ବସିକି ଘର ଘର ଖେଳ ଖେଳିବା, ସେସବୁ ଦିନ ଗଲା। ସେ ଗୋଟେ ଟାଇମ୍ ଥିଲା। କିନ୍ତୁ ଏବେ ତା ମାନେ ସେଇ ଟାଇମ୍ରେ ଯେତିକି ଏନ୍ଜୟ କରିବା କଥା ତ ଆମେ କରିଛୁ, କିନ୍ତୁ ଏବେ ଏମାନଙ୍କୁ ସବୁ ଦେଖିଲେ ଜଣାପଡ଼ୁଛି କି ଆକ୍ଚୁଆଲି ପିଲାଟା ମାନେ ପିଲାବେଳଟା ଆଉ ଟିକେ ଏନ୍ଜୟ କରିଥିଲେ ମଜା ଆସିଥାନ୍ତା। ଫିର୍ ବି ଯେତିକି ଏନ୍ଜୟ କରୁଛୁ ବହୁତ କାଫି, କିନ୍ତୁ କରିଛୁ ନା, ମନେ ତ ଅଛି ନା ସେତିକି କହିବାକୁ ଗଲେ ଇଏ କରିକି। ତ ଏମିତି କଥା। ଆଉ ମୋତେ ଆଜି କାହିଁ ଟିକେ ଅମୁଲ ଖାଇବାକୁ ଭାରି ଇଚ୍ଛା ହେଲାଣି। ସକାଳେ ସେ ଯେଉଁ ସୁଜି କରିକି, ମିଠା ସୁଜି କରିକି ଖାଇଲି, ମୁଁ କହିଲି ଏଥିରେ ଆଉ ଟିକେ ଯଦି କ୍ଷୀର ଆଉ ଅମୁଲ ପକାଇ ଦେଇଥିଲେ ନା, ସେ ପୁରା କ୍ଷୀରି, ମିଲ୍କ ମେଡ଼୍ ହେରିକା ତ ସବୁ ତ ଅଛି, କରିକି ପକାଇ ଦେଇଥିଲେ ପୁରା କ୍ଷୀରି ହେଇଥାନ୍ତା, ସୁଜି କ୍ଷୀରି। ତ ମୁଁ କହିଲି ନାଇଁ, ଆଉ ଟିକେ ଯାଉ, କାମ ସରୁ, ଟିକେ ରିଲାକ୍ସ ହୁଏ, ତଳକୁ ଯିବା। ଅମୁଲ ଖାଇବାକୁ ଭାରି ଇଚ୍ଛା ହେଉଛି, ଅମୁଲ ଗୋଟେ ଛୋଟିଆ ପ୍ୟାକେଟ୍ ନେଇକି ଆସିବି। ଏଇ ଜିନିଷଟା ଘରେ ଆମର କହନ୍ତି, କହିବେ ତୁ ଆସିକି ଏଡ଼େ ବଡ଼ ପିଲା ହେଲୁଣି, ତୋର ଅମୁଲ ଖାଇବା ଏପର୍ଯ୍ୟନ୍ତ ମାନେ ସରିନି। କ'ଣ କରିବି, ଅମୁଲ ପ୍ୟାକେଟ୍ ଆଣିବି, ତାକୁ ଖୋଲିକି ତାକୁ ବସିକି ଚାମଚ ଧରିକି ଖାଉଥିବି ଏମିତି ଇଏ କରିକି। ଚାଲନ୍ତୁ ତଳକୁ ଯିବା, ଟିକେ ଗୋଟେ ରାଉଣ୍ଡ ଲଗେଇ ଦେଇକି ଦୋକାନରୁ ଅମୁଲ ଧରିକି ଆସିବା। ଆଉ ଇଚ୍ଛା ତ ହେଉଛି, ଆଉ କ'ଣ ଇଚ୍ଛାଟାକୁ କ'ଣ ମାରିଦେବି କି କହୁନାହାନ୍ତି। ଚାବି ଧର, ପଇସା, ଓହୋ ପଡ଼ିଗଲା ଚାବି। ଚାଲ ତଳକୁ ଯିବା। ତ ତଳକୁ ଆସିଥିଲି ଆଉ ଅମୁଲ ନେଇକି ଗଲି, ଘରକୁ ଯାଉଛି। ଖରା କେତେ ଜୋରେ ହେଉଛି ଭଗବାନ, ଜଣା ପଡ଼ୁନି। ଘର ଭିତରେ ରହିଲେ ମାନେ ଦୁଆର ବନ୍ଦ କଲେ ଲାଗୁଛି ପୁରା ଇଏ ଅନ୍ଧାର ଅନ୍ଧାର, ବାହାରକୁ ଆଇଲେ ଜଣାପଡ଼ୁଛି କେତେ ଜୋରେ ଖରା। ଚାଲ ଯିବା ଉପରେ ଯାଇ। ତ ମୁଁ ତଳୁ ଆସିବା ପରେ ନେଇକି ଆସିଥିଲି ଏଠି। ଏଠି ତ ଅମୁଲ ମିଳେନି, କ'ଣ କହିଲେ ଅମୁଲ୍ୟା ବୋଲି ଯେଉଁ ମିଳୁଛି ଏଇଟା ଇଏ ପାଉଡ଼ର, ତ ନେଇଯାଇଥିଲି, ଖୋଲିକି ରଖିଥିଲି। ଫ୍ୟାନ୍ ତ ଚାଲିଛି, ଇଆଡ଼େ କାମ ଚାଲିଛି, ସିଆଡ଼େ ମୋର ଇଏ ପୁରା ଶୁଖିକି ମାନେ ଯାଇସାରିଲାଣି ପୁରା, କ'ଣ କହିବି।
ହେଇଗଲା ମୋର ଅମୁଲ ଖାଇବା, ମନ ଶାନ୍ତି ହେଇଗଲା। ତଣ୍ଟିରେ ଲାଗିଗଲାଣି। 2:30 ଆସିକି ହେଇଗଲାଣି ଆଉ ଏବେ ବସିଲି ଖାଇବା ପାଇଁ। ତ ସକାଳେ ତ ରୋଷେଇ କରିଦେଇଥିଲି, ତ ଆଜି ଖାଲି ବୁଧବାର ଅଛି, ଟିକେ ଅଣ୍ଡା ବି କରିଥିଲା, ନର୍ମାଲ୍ ଗୋଟେ ଖାଲି ଅଣ୍ଡା ଆମଲେଟ୍ଟେ କରିଦେଲି। ତ ଭାତ, ଡାଲି, ଭଜା, ଅଣ୍ଡା ଆମଲେଟ୍। ଚାଲନ୍ତୁ ଖାଇନେବା, ଖାଇକି କାମ ଅଛି ସବୁ ସାରିବ। ଆଉ ଏବେ ଖାଇଦେଇକି ପଳେଇ ଆସିଲି। ଆଉ ଟାଇମ୍ ଆସି ହେଇଗଲାଣି 2:45। ତ 15 ମିନିଟ୍ ଟିକେ ରେଷ୍ଟ ନେଇଯିବା, ଆଉ ଟିକେ କାମ ନାହିଁ। ଖାଇସାରିକି 15 ମିନିଟ୍ ଟିକେ ଏପଟ ସେପଟ ଚାଲିଲେ ବରଂ ଟିକେ ଡାଇଜେସନ୍ ଭଲ ହେବ। ମୋର ଓଲଟା, ମୁଁ କହିଲି ଟିକେ ବସି ପଡ଼େ। ଆଉ ହାଲିଆ ବି ଲାଗୁଛି ଜୋରେ। ତ ରେଷ୍ଟ ନେଇକି ତାପରେ ଆଗକୁ କଣ୍ଟିନ୍ୟୁ କରିବା କାମ, ଆଉ ଚାଲିବ ଏମିତି। ଆଉ ଏବେ ପୋଗୋ ଚ୍ୟାନେଲରେ 5ଟାରୁ 6ଟା ଯାଏଁ ଗୋଟେ ନୂଆ ସିରିଏଲଟେ ଦେଉଛି। ସେ ମାନେ ପିଲାଙ୍କର ତ ଏଇଟା କାର୍ଟୁନ୍ ଚ୍ୟାନେଲ୍ କହିବାକୁ ଗଲେ। ଏଥିରେ ଆମର ଜୟ ଜଗନ୍ନାଥ, ମାନେ ଆମ ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କର ଷ୍ଟୋରି ଏଇଥିରେ ଦେଉଛି। ତ କହିବାକୁ ଗଲେ ପିଲାମାନେ ଏଥିରେ ଶିଖିବେ, ଜାଣିବେ, ପ୍ଲସ୍ ଆମ ସଂସ୍କୃତିର ବି ଏଇ ମାନେ ସଂସ୍କୃତିର ଯେଉଁ ଯାହା ବି ସବୁ ମାନେ କଥା ସବୁ ପୋଗୋ ଚ୍ୟାନେଲ୍ ଦେଖାଉଛନ୍ତି, ମାନେ ଦେଖିକି ଖୁସି ଲାଗୁଛି। ମାନେ ମୁଁ ତ କହିବାକୁ ଗଲେ ବଡ଼ ହେଇକି ତ ଦେଖୁଛି, ପିଲାମାନଙ୍କୁ ବି ଦେଖାନ୍ତୁ ଆଉ ବଡ଼ମାନେ ବି ଦେଖନ୍ତୁ, ବହୁତ ଖୁସି ଲାଗିବ। ତ ମୁଁ ଦେଖିଲିଣି କେଉଁ ଦିନଠୁ, କିନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନଥିଲି। ଏବେ ଏଇ 20 ତାରିଖରୁ ଷ୍ଟାର୍ଟ ହେଇଛି। ତ ଆପଣମାନେ ଦେଖନ୍ତୁ, ଆଉ ଯେଉଁମାନେ ଯଦି ଦେଖୁଥିବେ ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ ଆମ ମହାପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏବେ ପଳେଇ ଆସିଲି ପୂଜା ହେରିକା କରିବା ପାଇଁ। ସନ୍ଧ୍ୟା ବି ହେଇଗଲାଣି। ତାପରେ ଅଫିସ୍ କାମ କହିବାକୁ ଗଲେ ଏଇନା ସରିଲା, ଥିଲା ଆଉ ଟିକେ ବସିକି ସାରିଥିଲି। ତା ଭିତରେ ବି ସନ୍ଧ୍ୟା ବି ହେଇନି। ଆଉ ସେମିତିରେ ତ ଆମର ପୁନେରେ ଏଠି 7:30 ପରେ ଯାଇକି ସନ୍ଧ୍ୟା ହୁଏ। ତ ଏବେ ଜଷ୍ଟ ସନ୍ଧ୍ୟା ଆରମ୍ଭ ହେଲାଣି। ତ ମୁଁ ଯାଉଛି ପୂଜା ହେରିକା କରିଦେବି, ଟିକେ ବାହାରକୁ ଯିବାର ଅଛି। ତ ହଜବେଣ୍ଡ ବି ଏବେ ଜଲ୍ଦି ପଳେଇ ଆସିବେ, ମୁଁ ତାଙ୍କୁ କହିଥିଲି। ତ ଚାଲନ୍ତୁ ପୂଜା ହେରିକା ସାରିବା, ତାପରେ ରେଡ଼ି ହେଇଯିବା ବାହାରକୁ ଯିବା ପାଇଁ। ଧୀରେ ଧୀରେ ବସିଗଲା। ତ ଏବେ ସେଠି ମୁଁ ଘରୁ ଯେଉଁ ଶାଢ଼ୀ ଆସିଥିଲା ସାବିତ୍ରୀ ପୂଜା ପାଇଁ, ତ ତାକୁ ଦେଇଦେଇକି ଆସିଲି, ସେ ସିଲେଇ କରିକି ଦେଇଦେବେ। ଆଉ ଏବେ ଆମେ ଚାକନ ମାର୍କେଟ ପଳେଇ ଆସିଲୁ। ତ ମୁଁ କହିଲି ଆଉ କିଛି ରୋଷେଇ କରିନି, ଆଜି ଟିକେ ଇଚ୍ଛା ହେଲା ଆଳୁ ଟିକେ ଚାଟ୍ ଖାଇବା ପାଇଁ, ତ ଚାଲ ଖାଇବା। ସେ କହିଲେ ଆସିଛି କି ନାହିଁ ଦେଖିବାକୁ ପଡ଼ିବ। ମୁଁ କହିଲି ହଁ, ସେଇଟା ସତ କଥା, ଚାଲ। ଏଇନା ଟିକେ ଆସିଲୁ, ମାର୍କେଟ ପୁରା ଖାଲି ଲାଗୁଛି। ଖାଲି ମାନେ ଦୋକାନ ଫୋକାନ ସବୁ ଖୋଲା ଅଛି, କିନ୍ତୁ ମାନେ ଭିଡ଼ ଭାଡ଼ ଏତେ ବି ନାହିଁ। ଇଏ କରିକି ଧୂଳି ଫୁଳି ଏତେ କିଛି ବି ନାହିଁ, ମାନେ ଆରାମସେ ପୁରା ମାନେ ଖୋଲା ଇଏରେ ଯାଉଛୁ ଆଜି ପୁରା। ତାଳ ମିଳେ, ତାଳ କୋଳି ଏତେ ବି ମାନେ ଭିଡ଼ ଭାଡ଼ ନାହିଁ, ଚଳିବ। ଆହୁରି ଦୋକାନ ଏଠି ବଢ଼ିଗଲାଣି ଏବେ। ଆସୁଛନ୍ତି, ଆସିଗଲା ଇଏ କରିକି।
नहीं चल रहा।
ସୋ ଏଇଠି ଏବେ ଆଳୁ ଟିକେ ଚାଟ୍ ଆମର ରେଡ଼ି ହେଉଛି, ପୁରା ଗରମା ଗରମ।
भारत पेपर 120 रुपए प्राप्त हुए।
अरे वो प्रॉब्लम दे रहा, पता नहीं क्या यार।
भारत पेपर 40 रुपए प्राप्त हुए।
थोड़ा ही थोड़ा ही थोड़ा ही थोड़ा ही।
तो कहीं लगेगा ना, फर्स्ट टाइम आ रहा है।
नहीं नहीं, आ रहे हैं ना।
मुझे लगा आप ऐसे बोले थोड़ा थोड़ा।
ये तीखा ज़्यादा रहता है ना, इसके लिए।
निकल लो ना।
फिर मैंने से मीठा बनाते हैं।
हमको मैं भी एक दिन ब्लॉग बनाने के लिए जरूर।
भारत पेपर 80 रुपए प्राप्त हुए।
ओके दादा।
हो गया, ହେଇଗଲା ରେଡ଼ି। ଘରକୁ ପଳେଇ ଆସିଲୁ ଜଲ୍ଦି। ଆଉ ଦେଖନ୍ତୁ, ମୁଁ ଆଉ ଟିକେ ଚାଟ୍କୁ ପାର୍ସଲ୍ ନେଇକି ପଳେଇ ଆସିଲି। କୁଆଡ଼େ ଗଲା ଚାଟ୍? ଆକ୍ଚୁଆଲି ସେଇଠି ଖାଉଥିଲି, ହଜବେଣ୍ଡ କହିଲେ କି ଆଉ ବାଥରୁମ୍ ଲାଗିଲାଣି, ଆଉ ପାର୍ସଲ୍ କରିଦେ, ଘରକୁ ପଳେଇବା। ମୁଁ କହିଲି ହଉ ଠିକ୍ ଅଛି। ସେଥିପାଇଁ ଧରିକି ପଳେଇ ଆସିଲୁ। ଆସିକି ସିଏ ପଳେଇଲେଣି। ଇଏ ମୁଁ କହିଲି କ'ଣ ପାଇଁ ଏମିତି ନା ଆଜି ସେ ଖାଇଛନ୍ତି, ଲଞ୍ଚ କରିଛନ୍ତି 4:30 ବେଳକୁ, ଆଉ ଦେଖିଲେ ପେଟ ଗୁଡ଼ୁ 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 ହେଉଛି। ମୁଁ କହିଲି ଭଲ, ଏମିତି ହେଲେ ଦେହ ହିଁ ଖରାପ ହେଉଛି, ଆଉ କିଛି ନୁହଁ ଇଏ କରିକି। ତ ମୁଁ କହିଲି ଆଉ ଛୋଟ ମୋଟ ଜିନିଷ କିଛି କିଣିବାର ଥିଲା, ତ ମୁଁ ରବିବାର ପାଇଁ ରଖିଥିଲି, ଆଉ ତ ହେବନି, ମଝିରେ ଆଉ 3 ଦିନ ତ କ'ଣ ହେବନି। ସେ ତ ଅଫିସରୁ ଆଜି ମୋ କାମ ପାଇଁ ଜଲ୍ଦି ଆସିଥିଲେ, ନହେଲେ କାଲି ଭଳିଆ ଯେଉଁ ମହାଭାରତ ହେଇଛି ମାନେ କୁହନ୍ତୁନି ଇଏ ପାଇଁ। ଆଉ ହଉ ଠିକ୍ ଅଛି। ଆଉ ପାଗ ବି ଭଲ ଥିଲା, ମାନେ ଭିଡ଼ ଭାଡ଼ ଏତେ ବି ନଥିଲା, ଆରାମସେ ବୁଲାବୁଲି କରି ପଳେଇ ଆସିଥାନ୍ତୁ। କିଣାକିଣି ହେଇଥାନ୍ତା, ଆଉ ଯାହା ଟିକେ ଏପଟ ସେପଟ ଖାଇବା ପିଇବା କରିକି ଆଇଥାନ୍ତୁ। ଆଉ ପଳେଇ ଆସିଲୁ ଇଏ କରିକି। ଆଉ ତାଙ୍କର ତ ପେଟ ଭଲ ନାହିଁ, ଆଉ ସେ କ'ଣ କରିବେ ଇଏ କରିକି। ମୁଁ କହିଲି ହଉ ତମେ ଆସ, ଏଠୁ ମୁଁ ଇନୋ ଅଛି ଘରେ, ଇନୋ କରିକି ପାଣି କରିକି ଦେଇଦେବି। ତ ଏମିତି କଥା। ଚାଲନ୍ତୁ, ମୋର ଚାଟ୍ଟା ପୁରା ଗରମ ଅଛି, ଖାଇଦିଏ, ତାପରେ କଥା ହେବ। ଆଉ ତ ଖାଇବା ସରିଲା, ଆଉ ଏଠି ବସିକି ମୁଁ ମୋର ସିରିଏଲ୍ ଦେଖୁଥିଲି। ସୋନି ସବ୍ରେ ଆମର ପୁଷ୍ପା ଦ ଇମ୍ପସିବଲ୍ ବୋଲି ଗୋଟେ ଫ୍ୟାମିଲି ସିରିଏଲ୍ଟେ ଦେଉଛି, ବସିକି ଦେଖୁଥିଲି। ତ ସେ ସିରିଏଲ୍ରେ ଏବେ ଟିକେ ମାନେ ସିରିଏଲ୍ରେ ଏବେ ଏମିତି ଟିକେ ମାନେ ଇସ୍ୟୁ ହେଇଯାଇଛି କି ମାନେ କ'ଣ ସେ ଷ୍ଟେଜ୍ରେ କ'ଣ କରିବ କ'ଣ ନାହିଁ। ଆଉ ଏଇ ସିରିଏଲ୍ର ଗୋଟେ ଶିଖିଲା ଭଳିଆ ଜିନିଷ ବି କିଛି ଅଛି। ଆଜି ଯେଉଁ ମାନେ ଇଏ ମାନେ ତା'ର କେସ୍ ଦେଖାଉଛି, ମୁଁ ସେଇ ଜିନିଷଟା ନା ହଜବେଣ୍ଡକୁ ପଚାରୁଥିଲି, ମାନେ ସେଇଟା ଦେଖାଉଥିଲା ଗୋଟେ କହିବା କଥା ମାନେ କହିପାରିବିନି, କିନ୍ତୁ ସେ ଜିନିଷଟା ମାନେ ଏମିତି ଆମେ ଜଷ୍ଟ କଥା ହେଉଥିଲୁ, ମୁଁ ସତରେ ଯଦି କାହା ସହିତ ହେଲା ତାହେଲେ ସେଇଟା କେମିତି କ'ଣ ମ୍ୟାନେଜ୍ କରିବ ଇଏ କରିକି, ତ ସେଇ ବିଷୟରେ। କିନ୍ତୁ ଏଇଟା ଫ୍ୟାମିଲି ପାଇଁ ଭଲ ସିରିଏଲ୍ଟା ଇଏ। ଆଉ ଯଦି ଯେଉଁମାନେ ଦେଖୁଥିବେ ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ କି ସିରିଏଲ୍ ଦେଖୁଛନ୍ତି କି କେଉଁମାନେ କ'ଣ। ତାରକ ମେହତା, ପୁଷ୍ପା ଦ ଇମ୍ପସିବଲ୍, ଏଇଟା ହେଉଛି ଆମର ସବୁଠୁ କହିବାକୁ ଗଲେ ମାନେ ଫ୍ୟାମିଲି ସିରିଏଲ୍, ଟିକେ ବସିକି ଦେଖିଲା ପରିକା ଇଏ। ବାକି କପିଲ ଶର୍ମା ଇଏ ତ ସବୁ ତ ମାନେ ୱିକେଣ୍ଡରେ ସେ ସବୁ ଚାଲୁଛି ପୁରା ଇଏ କରିକି। ତ ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, କାହିଁକିନା ଯାଉଛି ଟିଫିନ୍ ହେରିକା ସବୁ ଧୁଆ ଧୁଇ କରିବି। ସେ ଟିଫିନ୍ ଧୋଇକି ଆଣିନାହାନ୍ତି, ତ କାମ ସାରିକି ଟିକେ ଡେରି ହେଇଯିବ, ତ ଭିଡ଼ିଓ ନହେଲେ ଆଉ ଏଣ୍ଡ ବି କରିହେବନି। ସେଥିପାଇଁ ମୁଁ କହିଲି ଆଗତୁରା ଭିଡ଼ିଓଟାକୁ ଏଣ୍ଡ କରିଦେବା। ତ ହୋପ୍ କି ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।